ପୁରୀରେ ହେବ କୁଳତା ସମାଜର ଧର୍ମଶାଳା। ସପ୍ତାହକ ମଧ୍ୟରେ ଜମି ଚିହ୍ନଟ ସହ ବର୍ଷକ ମଧ୍ୟରେ ସରକାରୀ ପାଣ୍ଠିରେ ଧର୍ମଶାଳା ନିର୍ମାଣ କରିବାକୁ ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶ୍ରୀକ୍ଷେତ୍ର ପୁରୀରେ ଜମି ଯୋଗାଇବା ସହ ଧର୍ମଶାଳା ଓ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଦାବି ଜଣାଇଥିଲା କୁଳତା ସମାଜ। ଉପନିର୍ବାଚନ ପ୍ରଚାରରେ ଦୁଲୁକୁଛି ପଦମପୁର। ତିନି ପ୍ରମୁଖ ରାଜନୈତିକ ଦଳ ପ୍ରାର୍ଥୀଙ୍କ ପ୍ରଚାର ଜୋରଦାର। ହେଭିୱେଟ୍ଙ୍କ କ୍ୟାମ୍ପେନିଂରେ କମ୍ପୁଛି ମଇଦାନ। ଆଜି ପଦମପୁର ବିଭିନ୍ନ ସ୍ଥାନରେ ସଭା ଓ ଶୋଭାଯାତ୍ରା ମାଧ୍ୟମରେ ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ଘରକୁ ଘର ବୁଲି କରୁଛନ୍ତି ଆଶୀର୍ବାଦ କାମନା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି ଟିମ୍। ଲେଲିନ ମହାନ୍ତିଙ୍କ ନେତୃତ୍ୱରେ ସିଇଓଙ୍କୁ ଭେଟିଲା 11 ଜଣିଆ ଟିମ୍। ସୋସିଆଲ ମିଡିଆରେ ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କୁ ଦିଆଯାଉଛି ମରଣାନ୍ତକ ଆକ୍ରମଣର ଧମକ। ସୁଶାନ୍ତ ସିଂଙ୍କ ନିରାପତ୍ତା ବ୍ୟବସ୍ଥା ବଢ଼ାଇବାକୁ ଦାବି। ମୁକ୍ତ, ଅବାଧ ଓ ନିରପେକ୍ଷ ନିର୍ବାଚନ କରିବାକୁ ସିଇଓଙ୍କ ନିକଟରେ ଦାବି ଜଣାଇଲା ବିଜେଡି ଟିମ୍। ବିଧାନସଭାରେ ଉଠିଲା ପଦମପୁର ନିର୍ବାଚନ ପ୍ରଚାରରେ ଆସିଥିବା ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟ ପ୍ରସଙ୍ଗ। ପ୍ରସଙ୍ଗ ଉଠାଇଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅସତ୍ୟ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ମିଛ କହିବା ଦୁର୍ଭାଗ୍ୟଜନକ। ଅନ୍ୟପଟେ ଶିକ୍ଷକ ଆନ୍ଦୋଳନକୁ ବାଚସ୍ପତି ଦେଲେ ରୁଲିଂ। ଶିକ୍ଷକଙ୍କ ଆନ୍ଦୋଳନ ପ୍ରତି ଧ୍ୟାନ ଦିଅନ୍ତୁ ସରକାର। ନିର୍ବାଚନ ସପ୍ତାହେ ପୂର୍ବରୁ ପଦମପୁରରେ କେନ୍ଦ୍ରୀୟ ଟିମ୍ର ଚଢ଼ଉ। ଏକାଧିକ ସ୍ଥାନରେ ଚାଲିଛି IT raid. କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତର 24 ଘଣ୍ଟା ନ ପୂରୁଣୁ ରେଡ୍କୁ ନେଇ ସନ୍ଦେହ। ଗତକାଲି ପଦମପୁର ଆସିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ ପ୍ରଦର୍ଶନ କରିଥିଲେ ଚାଷୀ। ଚାଷୀଙ୍କ ବିରୋଧ ପରେ କେନ୍ଦ୍ରୀୟ ଟିମ୍ ଦ୍ୱାରା ଚଢ଼ଉ ଅଭିଯୋଗ। ଭୋଟ ପୂର୍ବରୁ ଲୋକଙ୍କ ମନରେ ଭୟ ସୃଷ୍ଟି କରାଯାଉଥିବା ଅଭିଯୋଗ। ଆଇନଜୀବୀ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟଙ୍କ ଦୃଢ଼ ଆଭିମୁଖ୍ୟ। ବିକ୍ଷୋଭ କଲେ ବନ୍ଧା ହେବେ ଆଇନଜୀବୀ। ଆନ୍ଦୋଳନକାରୀ ଆଇନଜୀବୀଙ୍କ ଲାଇସେନ୍ସ ବାତିଲ କରିବାକୁ ନିର୍ଦ୍ଦେଶ। ଆବଶ୍ୟକ ସ୍ଥଳେ ଗିରଫ କରିବାକୁ ମଧ୍ୟ ନିର୍ଦ୍ଦେଶ। ଜୁଡିସିଆଲ ଅଧିକାରୀଙ୍କୁ ଆବଶ୍ୟକ ସୁରକ୍ଷା ଦେବାକୁ ନିର୍ଦ୍ଦେଶ। ଡିସେମ୍ବର 12 ହେବ ପରବର୍ତ୍ତୀ ଶୁଣାଣି।